ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଲକଡାଉନରେ ବ୍ରେକଫାଷ୍ଟର ଟେନସନ୍ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ସିମ୍ପଲ୍ ଆଉ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ୟାକୁ ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର 5 ମିନିଟ୍ ସମୟ ଲାଗିବ। ୟାକୁ ବନେଇବା ବହୁତ ଇଜି ଅଛି, ଖାଇବାକୁ ଏ ବହୁତ ଟେଷ୍ଟି, ବହୁତ ୟମି ଲାଗିଥାଏ। ଆଉ ୟାକୁ ବଡ଼ଠୁ ସାନ ସମସ୍ତେ ପସନ୍ଦ କରିବେ। ଆଉ ଆପଣଙ୍କ ରେସିପିକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଏଇ ସିମ୍ପଲ୍ ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ କପ୍ ଗହମ ଅଟା ଆଡ଼୍ କରିବେ। ୟାକୁ ହେଲ୍ଦି ବନେଇବା ପାଇଁ ମୁଁ ଏଠି ଅଟା ଆଡ଼୍ କରିଛି, ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବେ ଆଉ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ do ବନେଇବା। ଯେମିତି ନର୍ମାଲ ରୁଟି ପାଇଁ do ବନାନ୍ତି, ସେଇଭଳିଆ ଏହାର ଗୋଟେ ନରମ do ବନେଇବେ। ଏଠି do ready ହେଇଗଲା ଆଉ ଡୋକୁ ଏତିକି ନରମ ରଖିବେ। ଏବେ ଏହାର ଇକ୍ୱାଲ୍ ସାଇଜ୍ର ଡୋବଲ ବନେଇ ନେବେ। ଡୋବଲକୁ ଟିକେ ବଡ଼ ସାଇଜ୍ର ବନେଇବେ, ପୁରା ରୁଟି ପରି ଛୋଟ କରିବେନି, ଟିକେ ବଡ଼ ବଡ଼ ରଖିବେ। ତ ଏଠି ଡୋବଲ ବି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୁଡ଼ ନେଇଛି ଆଉ ଗୁଡ଼କୁ ଭଲସେ କୋରି ନେଇଛି। ଧ୍ୟାନ ରଖିବେ ଯେମିତି ଏଥିରେ ଗୋଟେ ବି ବଡ଼ ପିସ୍ ନ ରହୁ। ଏବେ ଏଥିରେ ଫ୍ଲେଭର ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ଏଠି ମୁଁ ଗୋଟେ ଚାମଚ ରାଶି ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଥିବ ତେବେ ଆଡ଼୍ କରିବେ, ନହେଲେ ଆପଣ ଏଠି ପାନମଧୁରୀ ଆଡ଼୍ କରିପାରିବେ, ନହେଲେ ତ ଆପଣ ଖାଲି ୟାକୁ ଗୁଡ଼ରେ ବି ବନେଇ ପାରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ପୁର ବି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ଗୋଟେ ଡୋବଲ ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟା ମଝିରେ ହୋଲ୍ କରିବେ, ଯେମିତି ମଣ୍ଡା ପିଠା ବନାନ୍ତି ସେଇଭଳିଆ ମଝିରେ ହୋଲ୍ କରିବେ ପୁର ଦେବା ପାଇଁ। ଏବେ ଏଥିରେ ପୁର ଦେବା। ତ ଅଳ୍ପ ଟିକେ ପୁର ଦେବେ, ବାସ୍ ଅଧ ଚାମଚ ଦେବେ, ବେଶୀ ଦେବେ ନାହିଁ, ନହେଲେ ବେଲିବା ସମୟରେ ବାହାରିପାରେ। ଆଉ ୟାକୁ ଏମିତି ପ୍ରେସ୍ କରିଦେବେ। ତାପରେ ୟାକୁ କେୟାରଫୁଲି ଲକ୍ କରିବେ। ଧ୍ୟାନ ରଖିବେ, ଟୋଟାଲି ବେଶୀ ପୁର ଆଡ଼୍ କରିବେ ନାହିଁ। ତ ଏଠି ହେଇଗଲା। ଯେମିତି ମଣ୍ଡା ପିଠାକୁ ବନ୍ଦ କରନ୍ତି, ସେଇଭଳି ୟାକୁ ବି କେୟାରଫୁଲି ବନ୍ଦ କରିଦେବେ। ଏବେ ୟାକୁ ବେଲିଆ ଷ୍ଟାର୍ଟ କରିବା। ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ଅଟା ଲଗେଇ ନେବେ। ତାପରେ ୟାକୁ ହାଲକା ସେମିତି ପ୍ରେସ୍ କରିବେ, ଯାହାଦ୍ୱାରା ପୁର ଭଲସେ ସ୍ପ୍ରେଡ଼୍ ହେଇଯିବ। ତ ହାଲକା ହାତରେ ୟାକୁ ଏମିତି ପ୍ରେସ୍ କରିଦେବେ। ତାପରେ ୟାକୁ ବେଲି ନେବେ। ଆଉ ବେଲିବା ସମୟରେ ଧ୍ୟାନ ରଖିବେ, ୟାକୁ ପୁରା ହାଲକା ହାତରେ ବେଲିବେ। ଆପଣ ଦେଖିପାରୁଥିବେ ମୁଁ ୟାକୁ କେମିତି ହାଲକା ସେ ବେଲୁଛି। ଟୋଟାଲି ପ୍ରେସ୍ କରିବେନି, ନହେଲେ ଗୁଡ଼ ବାହାରିପାରେ। ତ ଏମିତି ହାଲକା ହାତରେ ବେଲିକି ଏତିକି ଛୋଟ ସାଇଜ୍ର ରୁଟି ବନେଇ ନେବେ। ୟାକୁ ଟୋଟାଲି ବଡ଼ ବନେଇବେନି, ଏମିତି ଛୋଟିଆ ସାଇଜ୍ର ବନେଇ ନେବେ। ତ ଏଠି ହେଇଗଲା। ଏବେ ୟାକୁ କୁକ୍ କରିବା। କୁକ୍ କରିବା ପାଇଁ ମୁଁ ଏଠି ତାୱାକୁ ଗରମ କରି ନେଇଛି। ଏବେ ୟାକୁ ଏଥିରେ କୁକ୍ କରିବା। ତ ଗୋଟେ ସାଇଡ଼୍କୁ ହାଫ୍ ମିନିଟ୍ ପାଇଁ କୁକ୍ କରିବେ। ତାପରେ କେୟାରଫୁଲି ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କଲା ପରେ ଉପର ସାଇଡ଼୍ରେ ଅଳ୍ପ ଟିକେ ତେଲ ନହେଲେ ଘିଅ ଲଗେଇ ନେବେ। ତାପରେ ପୁଣି ୟାର ସାଇଡ଼୍ ଚେଞ୍ଜ କରିବେ। ଆରପଟ ସାଇଡ଼୍ରେ ବି ତେଲ ନହେଲେ ଘିଅ ଲଗେଇକି ୟାକୁ ଓଲଟ ପଲଟ କରିକି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ କେୟାରଫୁଲି କୁକ୍ କରିବେ, ନହେଲେ ଗୁଡ଼ ମିକ୍ସଚର୍ ବାହାରିପାରେ। ତ ଏଠି ଆପଣ ଦେଖିପାରୁଥିବେ, ଉଭୟ ସାଇଡ଼୍ରୁ ପୁରା ବ୍ରାଉନ୍ ହେଇଯାଇଛି, ଭଲସେ କୁକ୍ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ଏଠି ମୁଁ ଆପଣଙ୍କୁ ଗୋଟେ ପିସ୍ କଟ୍ କରିକି ଦେଖେଇବି। ଏଠି ଆପଣ ଦେଖିପାରୁଥିବେ ଗୁଡ଼ କେତେ ଭଲସେ କୁକ୍ ହେଇଛି, ପୁରା ମେଲ୍ଟ ହେଇଯାଇଛି। ଏ ଦେଖିବାକୁ ଯେତିକି ଜୁସି ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି, ସେତିକି ୟମି ଲାଗିଥାଏ। କିନ୍ତୁ ୟାକୁ ଟିକେ କେୟାରଫୁଲି ଖାଇବେ, କାହିଁକିନା ଗୁଡ଼ ଟିକେ ଗରମ ରହିଥାଏ। ଯଦି ଛୋଟ ପିଲାଙ୍କୁ ସର୍ଭ କରିବେ, ତା ପୂର୍ବରୁ ୟାକୁ ଟିକେ ଥଣ୍ଡା କରିକି ତାପରେ ସର୍ଭ କରିବେ।